ଆଜି ଆମେ ପହଞ୍ଚିଛୁଁ ଲଖନପୁର ବ୍ଲକ ଅତାବିରା ଗ୍ରାମ ପଞ୍ଚାୟତ ଡ଼ୁମେରଡ଼ିପା। ସେ ଜାଗାରେ 30 ଫୁଟର ନାଲା ଗୁଟେକେ ଜଣେ ଭାଇ 6 ଫୁଟର ନାଲା କରିଦେବାରୁ ଗ୍ରାମବାସୀ ବହୁତ ଅସନ୍ତୁଷ୍ଟ ଜଣାପଡ଼ୁଛନ୍। ତ ଆସୁନ୍ ବୁଝମା ଯେ ସେମାନେ ଭାଇମାନେ କାଣା କହୁଛନ୍। ତ 30 ଫୁଟର ନାଲା ଯେନ୍ 6 ଫୁଟରେ କରିଛନ୍, ଆପଣ କାଣା ସେ ବାରେ ଟିକେ କହିବେ?
ଆମେ ତ ପ୍ରଥମରୁ ସେମାନେ ଇ ଜାଗାକେ ଯେନ୍ କଭର୍ କରିକିରି ବନାବାର୍ ଆରମ୍ଭ କଲେ, ସେଦିନୁ ଆମର୍ ଗାଁ ସାରା ଆସିକିରି ତାଙ୍କୁ ମନା କରାହେଇଛେ। ତାର୍ ସତ୍ତ୍ୱେ ବି ସେ ଆମର୍ ଗାଁର୍ କଥାକେ ଅମାନ୍ୟ କରିକିରି ଜବରଦସ୍ତ ତାର୍ମାନେ ସେ ଜାଗାକେ ଇମାନେ ବନଉଛନ୍। ଆଉ ତୁମର୍ ଯାଣା କରବାର୍ ଅଛି ଯ କରବ କହିକିରି ବି ଗ୍ରାମବାସୀକେ ସେମାନେ ଶୁନେଇଛନ୍। ସେଥିର୍ଲାଗି ଆମେ ତାର୍ମାନେ କାଲି 16 ତାରିଖ, 17 ତାରିଖ ଦିନ ଗାଁରେ ସମସ୍ତେ ମିଟିଂ ବସିକିରି ଗୋଟେ FIR ଲେଖିକିରି ଥାନାରେ ସେ FIR ଦିଆହେଇଛେ। ଆଉ ଥାନାରୁ ବି ରାତି ଆସିକିରି ସେମାନେ ଜାଗାକେ ଦେଖିଛନ୍। ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ତାର୍ମାନେ କୌଣସି ପ୍ରକାର ଷ୍ଟେପ୍ ନୁହେଁ ନିଅନ୍। ସେମାନେ କାଣା କରବେ ଯେ ଆମେ ତ ଜାନି ନା ପାରୁ।
ଗୋଟେ ରାସ୍ତା ଦିଆଯାଇଛି, ଜାଣିକି ସେଠି 10-15ଟା ଘର ଅଛନ୍। ସେ ଘର ଲାଗି ରାସ୍ତା ଦିଆହେଇଛେ ସାମୟିକ ହିସାବରେ। ଆଉ ଏମାନେ ଜବରଦଖଲ ଗୋଟେ ନିଜର ପର୍ସନାଲ୍ ହିସାବରେ ରାସ୍ତା ବନଉଛନ୍, ତାକେ ଉଚ୍ଛେଦ କରାଯାଉ। ଏଟା ଆମ ଗାଁବାସୀମାନଙ୍କର ସେଇଟା ସେ ରାସ୍ତା, ଏଇଟା ସେଇ ରାସ୍ତା ଯେନ୍ଟାକି ସାମୟିକ ରାସ୍ତା ଦିଆହେଇଛି।
ପଚଗାଁ ନାଲାରେ ବେଆଇନ ଭାବେ ଗୋଟେ କଲଭର୍ଟ ନିର୍ମାଣ ହେଉଛି। ଯିଏ କଲଭର୍ଟ ନିର୍ମାଣ ତାଙ୍କୁ ଡାକିକି ଆମେ ମନା କରିଛୁ। ଯେହେତୁ ଗାଁରେ ଗୋଟେ ଡିମାଣ୍ଡ ଅଛି କି ସେଇଟା ବେଆଇନ ନିର୍ମାଣ କରାଯାଉଛି, ଆଉ ସେଥିର୍ଲାଗି ଆମେ ତାକୁ ବନ୍ଦ କରିଦିଆଯାଇଛି। ତାର ଇନକ୍ୱାରି ହେଲା ପରେ ଯେନ୍ ହିସାବେ ପଦକ୍ଷେପ ନିଆହେବ, ନିଶ୍ଚିତ ଭାବେ ତାର ପଦକ୍ଷେପ ନିଆହେବ, ଉଚିତ ବିଚାର କରାଯିବ।